ମୁଁ ହିରଣ୍ୟକଶ୍ୟପ ଓଝା, ଇଏ ଶ୍ରୀଚନ୍ଦ୍ରପୁର କ୍ଲଷ୍ଟର CRC, ଏ ସ୍କୁଲର ମଧ୍ୟ CRC। ଆଜି ଏ ବିଦ୍ୟାଳୟରେ ଆମ ସଂସ୍କୃତି ଆମ ଖେଳନା ପାଳନ କରାଯାଇଛି। ବହୁତ ସୁନ୍ଦର ଭାବରେ ପାଳନ କରିଛନ୍ତି, କାରଣ ଆମ ସଂସ୍କୃତି ଯେଉଁ ହଜିଯାଇଛି, ଆଜି ସରକାରଙ୍କର ଯେଉଁ ଅଭିନବ ପ୍ରୟାସ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ବିଭିନ୍ନ ପ୍ରକାର ମଡ଼େଲ ମାନେ ଆଣିଛନ୍ତି ଏବଂ ବିଭିନ୍ନ ପ୍ରକାର ଯେମିତି ଆମ ଓଡ଼ିଶା ଯେଉଁ ମାନେ ଓଡ଼ିଶାରେ ଯେମିତି 12 ବର୍ଷରେ 12, ମାନେ ଗୋଟେ ବର୍ଷରେ 12 ଓଷା 12 ପର୍ବ, ତାକୁ ଆଜି ପୁନରୁଦ୍ଧାର କରାଯାଉଛି ଏବଂ ପିଲାମାନଙ୍କ ଏହାଦ୍ୱାରା ପାଠ ପଢ଼ିବା ଅତି ପିଲାମାନଙ୍କର ଆଗ୍ରହ ସୃଷ୍ଟି ହେବା ସହିତ ଏବଂ ସଂସ୍କୃତି ଇଏ ବିଭିନ୍ନ ପ୍ରକାର ଉପକରଣ ମାଧ୍ୟମରେ ପାଠ ପଢ଼ା ସହିତ ବିଭିନ୍ନ ସଂସ୍କୃତି ବିଷୟରେ ଜାଣିପାରୁଛନ୍ତି। ତ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ହେଇଛି ପ୍ରୋଗ୍ରାମଟା।
ବର୍ତ୍ତମାନ ମୁଁ 2 ବର୍ଷ ହେଲାଣି ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି। ବର୍ତ୍ତମାନ ଆମ ଆଜି ଯେଉଁ ସରକାରଙ୍କ ତରଫରୁ ଯେଉଁଟା ହେଉଛି ଆମର letter number DO cum DPC letter number 6813, date 13/12/24ରେ ଆମ ସଂସ୍କୃତି ଆମ ଖେଳଣା ବିଷୟରେ ଯେଉଁ ସାର୍ ଅର୍ଡ଼ର କରିଥିଲେ, ସେଇଟାକୁ ଆମ ବିଦ୍ୟାଳୟରେ ଧୁମଧାମରେ କରାହେଇଛି। ତା ଅର୍ଥ ହେଉଛି, actually it is organized by Government of Odisha and it is focus only on TLM, teaching learning process. ତାରି ଉପରେ ପିଲାମାନେ ଫର୍ ଏଜୁକେସନ୍ ଆଉ improvement of classroom according to TLM. TLM ଅନୁଯାୟୀ କେମିତି କ୍ଲାସରୁମ୍ର ଡେଭଲପମେଣ୍ଟ ହେବ, ସେ ଅନୁସାରେ ଆମ ସଂସ୍କୃତି ଆମ ଖେଳଣା ଅନୁସାରେ ପିଲାମାନଙ୍କର କେମିତି ଅଗ୍ରଗତି ଉନ୍ନତି ହେବ। ଆଉ ଏଇଟା ଆଜି ଏଇ ଯେଉଁ ଏବେ ସରକାର ଅଛି, ସେ ଓଡ଼ିଆ ଅସ୍ମିତାର ପରିଚୟ ଦେଇଛନ୍ତି ଯେ ଆକ୍ଚୁଆଲି ଏଇଟା ଠିକ୍, 12 ମାସରେ 13 ପର୍ବ। ଆମର ଆରାଧ୍ୟ ଦେବତା ଯେଉଁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ତାଙ୍କର ଆମର ଓଡ଼ିଶା ଜାତିମାନଙ୍କର ଗର୍ବ। ତେଣୁକରି ଓଡ଼ିଶା ଜାତିରେ ଆମେ ହେଉଛୁ ଓଡ଼ିଶାର ଯେଉଁ ଖାଦ୍ୟ, ଆମେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରୁ, ଯେମିତି ଆମର ହେଉଛି ଓଡ଼ିଶା ନୃତ୍ୟ, ଓଡ଼ିଶା ନୃତ୍ୟ, ତାପରେ ଆମ ସମ୍ବଲପୁରୀ, ଆମର ହେଉଛି କ'ଣ ଡାଲଖାଇ, ଆଉ ଏମିତି କେତେ ଗୁଡ଼ିଏ ନୃତ୍ୟ ଅଛି, ସେଇଟା ଓଡ଼ିଶା ଇଏରେ ଯାଉଛି। ଆଉ ଓଡ଼ିଶା ମାଟି ପାଇଁ ଆମେ ଓଡ଼ିଶା ପାଇଁ ବହୁତ ଗର୍ବିତ। ତେଣୁକରି ଆମ ବିଦ୍ୟାଳୟରେ ପିଲାମାନେ ବହୁତ ନିଜ ନିଜ ଭିତରେ ନିଜ ପ୍ରତିଭା ଦେଖେଇଛନ୍ତି। ସେମାନେ ନିଜେ ବି ବହୁତ କିଛି କିଛି କରିଛନ୍ତି। ସେଥିରୁ ଆମର ଗୋଟେ ବିଭିନ୍ନ ପ୍ରକାର TLM କରାହେଇଥିଲା, ମାନେ ଯେମିତି FLN ଉପରେ ଇଏ ଯେଉଁ ଟିଚିଂ ଲର୍ଣ୍ଣିଂ ଯେଉଁ କ'ଣ ସେଇଟା ଲିଟରେସି ଆଣ୍ଡ ନ୍ୟୁମରେସି ଉପରେ ବହୁତ ଜିନିଷ କରାହେଇଛି। ଆଉ ଆମର ଯେଉଁ ଗୋଟେ ବିଭିନ୍ନ ଇଏ ସେଇଟା ଯେଉଁ କ'ଣ ୱାନ୍ରେ ଯେଉଁମାନେ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଓ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ପ୍ରଥମ ସପ୍ତମ ଯାଇ 7 21 ପିଲାଙ୍କୁ ଆମେ ତାଙ୍କ ଇଏ ଅନୁସାରେ, ମାର୍କ ଅନୁସାରେ ତାଙ୍କ ପୋଜିସନ୍ ରଖିକିରି ସେମାନଙ୍କ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଛୁ। ଆଉ ସେମାନଙ୍କର ପ୍ରତିଭା ଦେଖେଇଛନ୍ତି। ଆମ ସ୍କୁଲରେ ଭଲସେ ହେଇଥିଲା। ଆମେ ଗେଷ୍ଟମାନଙ୍କୁ, RP ମାନଙ୍କୁ ବି ଡାକିଥିଲୁ। ଭଲ ଭଲ RP ଯେଉଁଠି ଭଲ ସେମାନେ ଜ୍ଞାନୀ, ତାଙ୍କୁ ଆସିଥିଲେ। CRC ମହୋଦୟ ମଧ୍ୟ ଉପସ୍ଥିତ ଥିଲେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ। ଆମର ଚେୟାର, ଆମର ଯେଉଁ SMC ଗଠନ ହେଇଥିଲା, ସେମାନେ ମଧ୍ୟ ଆମ ସ୍କୁଲରେ ଉପସ୍ଥିତ ଥାଇକିରି ଏହି କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼େଇଛନ୍ତି। ତେଣୁକରି ଆଜିର କାର୍ଯ୍ୟର ନିଶ୍ଚୟ ଭଲ ହୋଇଥିବ ବୋଲି ମୁଁ ଅନୁମାନ କରେ। ତେଣୁକରି ମୁଁ ପ୍ରଧାନ ଶିକ୍ଷକ ହିସାବରେ ଯାହା କାର୍ଯ୍ୟ ଗୁଡ଼ାକ ଆମର ଆଜି ହେଇଛି, ସେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ବି ହେଇଛି ଆଉ ସେଗୁଡ଼ାକ ଭଲ ନିଶ୍ଚୟ ହେଇଥିବ, ଏତିକି ମୋର ଆଶା।
ମୁଁ ଲୋଭୀ ତୁ ମୋ ଲୋଭ, ମୁଁ ଗର୍ବୀ ତୁ ମୋ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଖେଳି ତୋ ଦେହରେ ଯୋଡ଼ି ଦେ। ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ତୁ ତତେ ଗଢ଼ିଛୁ, ପୁଣି ମତେ ଗଢ଼ିଛୁ, ତତେ ଅଧା ମତେ ପୁରା କରିଛୁ। ମୁଁ ମାଗିଲେ ଦଉ, ନ ମାଗିଲେ ବି ଦଉ, ଅଛିଣ୍ଡା ବନ୍ଧନ ବାନ୍ଧି ଦେଇଛୁ। ତୁ ସତ, ତୁ ହିଁ ମନ୍ତ୍ର, ତୁ ତିଥି, ତୁ ନକ୍ଷତ୍ର, ଶୂନ୍ୟ ତୁ, ତୁ ହିଁ ପୁଣ୍ୟ, ବିଧି ତୁ, ତୁ ବିଧାନ। ମୋ ନିଶ୍ୱାସ ଧାଡ଼ି ଶେଷରେ ପୂର୍ଣ୍ଣଚ୍ଛେଦ।